ବୌଦ୍ଧ ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ରେଢ଼ାଖୋଲ ଅବକାରୀ ବିଭାଗ ଓ ସମ୍ବଲପୁର ଭ୍ରାମ୍ୟମାଣ ଦଳ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର ଦିସିପାଲି ଓ ପଣ୍ଡକିମାଲ ଛକରେ ଗୁରୁବାର ସକାଳେ ଚଢ଼ାଉ କରି ତିନୋଟି କାର ସହ 30 କେଜି ଗଞ୍ଜେଇ ଜବତ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫମାନେ ହେଉଛନ୍ତି ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ କଦମପାଲ ଗ୍ରାମର ଦୟାସାଗର ଖଣ୍ଡଗିରି, ନୂଆପାଲି ଗ୍ରାମର ଶତ୍ରୁଘ୍ନ ମେଣ୍ଡାଳି, ବାଉଁଶୁଣୀ ଥାନା ଅନ୍ତର୍ଗତ ସଢ଼େଇପୁର ଗ୍ରାମର ଡୋଲାମଣି ବେହେରା ଓ ପଶ୍ଚିମବଙ୍ଗ ରାଜ୍ୟର ଆଲୁବେରିଆ ଥାନା ଅନ୍ତର୍ଗତ ଅଲିପୁକୁର ଗ୍ରାମର ଆଜାଦ ଅଲି ମଲ୍ଲିକ ବୋଲି ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।